ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଣତି ପୂର୍ବରୁ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ। ଆସନ୍ତାକାଲି ଭୋଟ ଗଣତି ପାଇଁ ବ୍ୟାପକ ପ୍ରସ୍ତୁତି ପୋଲିସ ପକ୍ଷରୁ ହୋଇଛି। ନିର୍ବାଚନ ପରେ କୌଣସି ପ୍ରକାରର ଗଣ୍ଡଗୋଳ ଏଡ଼ାଇବା ପାଇଁ ସଜାଗ ରହିଛି ପୋଲିସ। ତେଣୁ ଆଜିଠାରୁ ରାୟଗଡ଼ା ସହର ଓ ଉପକଣ୍ଠରେ ପୋଲିସ ଓ ସିଆର୍ପିଏଫ୍ ଯବାନ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ଓ ଆଇଆଇସି କେକେବିକେ କରଙ୍କ ନେତୃତ୍ୱରେ ଯବାନମାନେ ପଇଁତରା ମାରିଛନ୍ତି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଯବାନ ମୁତୟନ ଅଛନ୍ତି। ଗଣତି କେନ୍ଦ୍ର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଓ ଜିସିଡି ଉଚ୍ଚ ବିଦ୍ୟାଳୟ ଅଞ୍ଚଳରେ 144 ଧାରା ଜାରି ହୋଇଛି। ମାଜିଷ୍ଟ୍ରେଟ୍ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଆଜି ଏସ୍ପି ହରିଶ ବିଶିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ।
ଖେଲି ଖେଲି ମରେଇଦେବା।
ଚଢ଼େଇ ହେବ।